ମୁଁ ସେ ଶସ୍ତା ଲୋକଟା ସାଙ୍ଗରେ ଡ୍ୟାନ୍ସ କରିଥାନ୍ତି। ଆରେ, ଯାହାର ସ୍ତ୍ରୀ ଥାଉ ଥାଉ ଅଲାଜୁକ ଭଳି ଅନ୍ୟ ଝିଅ ସାଙ୍ଗରେ ଡ୍ୟାନ୍ସ କରୁଛି, ତମେ ସେଭଳି ପିଲାକୁ ସୁଯୋଗ କ'ଣ ପାଇଁ ଦଉଛ ଡାଡି? ତାକୁ ଏତେ ଏଣ୍ଟରଟେନ୍ କ'ଣ ପାଇଁ କରୁଛ? ଆରେ, ମୁଁ ଯେତେବେଳେ ତାକୁ ମୋ ସ୍ୱାମୀ ବୋଲି ମାନୁନି, ତାକୁ ଏତେ ଏଣ୍ଟରଟେନ୍ କରିବା କ'ଣ ଦରକାର?
Shut up! ଗୋଟେ ଛୋଟିଆ କଥା ତାକୁ ନେଇ କେତେ ବଡ଼ ଇସ୍ୟୁ କାହିଁ କରୁଛୁ? ଆରେ, ତତେ କୁହାହେଲା ନାଚିବା ପାଇଁ ପିୟୁଷ ସାଙ୍ଗରେ, ତୁ ମନା କଲୁ। ସ୍ୱପ୍ନ ତା ସାଙ୍ଗେ ନାଚିଦେଲା, କ'ଣଟା ଅସୁବିଧା ହେଇଗଲା? ଖାଲି ତ ଡ୍ୟାନ୍ସ କଲା, ସେଇଟାରେ ଅସୁବିଧା ହେଇଗଲା ତୋର?
ଥାଉ ଭାଇ, ଶୁଣ ସମସ୍ତେ, ଆଜି ଗୋଟେ ପବିତ୍ର ଦିନ, ଅନ୍ତତଃ ଆଜି ପାଇଁ ଟିକେ ଚୁପ୍ ରୁହ। କାବ୍ୟା, ତୁ ଏବେଠୁ ଚୁପ୍ ରହ, କିଛି ବି କହିବୁନି। ମାଧବୀ, ଆଉ କାହା କାହା ଡ୍ୟାନ୍ସ ବାକି ଅଛି?
ଶେଷରେ କାବ୍ୟା ଆଉ କେଦାର ଡାନ୍ସ କରିବେ। ଏଇ ଦି ଜଣଙ୍କର ହିଁ ଡାନ୍ସ ବାକି ଅଛି।
ନାଇଁ ନାଇଁ ଶାଶୁମା, ଏଇଟା ତ ଭୁଲ। ଗୌରୀ ଦିଦି ବା ଏବେ ଯାଏ ପରଫ୍ୟୁମ୍ କରିନାହାନ୍ତି।
ପରଫ୍ୟୁମ୍ ବୀଣା, ପରଫ୍ୟୁମ୍।
ଆରେ ହଁ ହଁ ଚନ୍ଦୁଲୁ, ସେଇଆ ସେଇଆ ପରଫ୍ୟୁମ୍। ଧେତ୍ତେରିକି, ଆରେ ମୋ କହିବା ମାନେ ପରଫର୍ମ। ହଁ ଆଚ୍ଛା ଚନ୍ଦୁଲୁ, ତମେ ଗୋଟେ କଥା କହିଲ, ଆମ ଗୌରୀ ଦିଦି ଡ୍ୟାନ୍ସ କରିବାଟା ଉଚିତ ନା ନାହିଁ? ମାଇ ଡିଅର ଶାଶୁ ମା, ଆପଣ ନା ଆପଣ ଆଖିଟାକୁ ଏତେ ବଡ଼ ବଡ଼ କରିକି ଚାହାନ୍ତୁନି, ସେ ଆଖିରୁ ଡୋଳା ଗୁଡ଼ାକ ବାହାରିକି ଗଡ଼ି ଗଡ଼ି ଯାଇକି ଷ୍ଟେଜରେ ଡ୍ୟାନ୍ସ କରିବେ, ଡ୍ୟାନ୍ସ। ହଁ ଏଇଠି ଚନ୍ଦୁଲୁ, ତୋ ମମି ସତରେ ଏତେ ଫନି?
ବୀଣା, ଫନି ଫନି।
ଆରେ ହଁ ହଁ, ସେ ଏକା ବା, ଫନି ଫନି।
ବୀଣା ଠିକ୍ କଥା କହୁଛନ୍ତି। ଏମିତି ଦେଖିବାକୁ ଗଲେ ଗୌରୀ ଦିଦିଙ୍କ ସହିତ କେଦାର ଭାଇ ଡାନ୍ସ କରିବା କଥା।
ଫାଲତୁ କଥା କାହିଁ କହୁଛୁ? ଆରେ, କାଲି କ'ଣ ଡିସାଇଡ୍ ହେଇଥିଲା? କେଦାରଙ୍କ ସାଙ୍ଗରେ ମୁଁ ଡ୍ୟାନ୍ସ କରିବି।
ମୁଁ ଡ୍ୟାନ୍ସ ହିଁ କରିବିନି, ନା ଏ ଝିଅ ସହିତ ନା କାବ୍ୟାଙ୍କ ସହିତ।
କିନ୍ତୁ କେଦାର, ଏଟା ଭୁଲ ନା? ଆଟଲିଷ୍ଟ ତମ ସହ ଡ୍ୟାନ୍ସ କରିବା ଉଚିତ।
ପାଠ ଯାହା କହୁଛି କେଦାର ଭାଇ ଗୌରୀ ଦିଦିଙ୍କ ସହିତ ଡ୍ୟାନ୍ସ କରିବା କଥା। ମାନେ ପାଠ କହୁଛି, ପୁରାଣ କହୁଛି, ଶାସ୍ତ୍ର କହୁଛି, ମୁଁ ବି କହୁଛି, ହେଲେ କ'ଣ କରିବା? କିନ୍ତୁ ପାଠ ଏଠି ଯାହା କେହି ତ ପଢ଼ୁନାହାନ୍ତି, ସେଇଥିପାଇଁ ପରିସ୍ଥିତି ବହୁତ ଖରାପ। ହେଲେ ସମାଧାନ କିଛି ଗୋଟେ ଭାବିବାକୁ ପଡ଼ିବ।
ସମାଧାନ ହେଲା। ଏବେ ଆମେ ସମସ୍ତେ ଗ୍ରୁପ୍ ଡ୍ୟାନ୍ସ କରିବା। ଗୌରୀ ଦିଦିଙ୍କ ପାଇଁ ଆମେ ସମସ୍ତେ ନାଚିବା, ବାସ୍।
ବାহ, ବଢ଼ିଆ ଧାଡ଼ିଆ।
ବୀଣା, ଆଇଡ଼ିଆ,
ହଁ ହଁ ଚନ୍ଦୁଲୁ, ସେଇ ଧାଡ଼ିଆ ଧାଡ଼ିଆ।
ଆଇଡ଼ିଆ।
ଧେତ୍ତେରିକି, ପୁଣି ଧାଡ଼ିଆ କହିଦେଲି। ଆରେ ଆଇଡ଼ିଆ ଆଇଡ଼ିଆ, ହଁ।